କୁନ୍ଦୁରାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ କେରମେଟି ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟିକା କଟପାଡ଼ ଶ୍ରୀମତୀ ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମେଲେକା, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋରାପୁଟ ଜିଲ୍ଲା ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ସଂଯୋଜକ ବୈକୁଣ୍ଠ ସାର୍, GP 2 Shrimati Kanaklata Penthia, block ସଭାପତି ବୃନ୍ଦାବନ ମଲ୍ଲିକ, କେରମେଟି ପଞ୍ଚାୟତ ବିଜେଡି ସଭାପତି ଭଜମୋହନ ସାନ୍ତା, ସ୍ଥାନୀୟ ବିଜେଡି ଦଳର ସଭାପତି, ଛାତ୍ର ସଭାପତି, ଯୁବ ସଭାପତି ଏବଂ ଅନେକ ବୁଦ୍ଧିଜୀବୀ ନେତୃମଣ୍ଡଳୀ ଯୋଗଦାନ କରି ସଭାଯାତ୍ରା ସଫଳ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, BE news Odisha.